326 ଜାତୀୟ ରାଜପଥରେ ଭାରସାମ୍ୟ ହରାଇ ଏଲ୍ପିଜି ଗ୍ୟାସ୍ ଟ୍ୟାଙ୍କର ଦୁର୍ଘଟଣା ଘଟିଛି। ସ୍ଥାନୀୟ ବାରିଝୋଲା ଗ୍ରାମ ପାର୍ଶ୍ୱ ଦେଇ ଯାଉଥିବା ରାୟଗଡ଼ା ସହରର ବାଇପାସ୍ ରୋଡ୍ 326 ଜାତୀୟ ରାଜପଥ ଦେଇ ରାୟପୁର ଅଭିମୁଖେ ଯାଉଥିବା ଏକ ଏଲ୍ପିଜି ଗ୍ୟାସ୍ ଟ୍ୟାଙ୍କର ଭାରସାମ୍ୟ ହରାଇ ଓଲଟି ପଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବାରିଝୋଲା ଗ୍ରାମବାସୀମାନେ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍ ଚାଳକଙ୍କୁ ସାହାଯ୍ୟ କରିବା ସହ ଆମ୍ବୁଲାନ୍ସକୁ ଡକାଇ ଟ୍ରକ୍ ଚାଳକଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ଥାନାନ୍ତରିତ କରିଥିଲେ। ଉକ୍ତ ଟ୍ରକ୍ଟି ଏଭରଗ୍ରୀନ୍ କମ୍ପାନୀର ଏବଂ ଚାଳକ ଶ୍ରୀରାମ ପ୍ରସାଦର ହାତ ଭାଙ୍ଗି ଯାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ଅଧିକାରୀ ପହଞ୍ଚି ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛନ୍ତି। 326 ଜାତୀୟ ରାଜପଥ ଜନଶୂନ୍ୟ ହୋଇଥିବାରୁ କୌଣସି ଅଘଟଣ ଘଟିନାହିଁ। ରାୟଗଡ଼ା ଜିଲ୍ଲା କାଶୀପୁର ଦିବାକର ସାହୁଙ୍କ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।